ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମାତ୍ର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ ମାଗଣା ଘର, ତା ସହିତ ନଗଦ 50,000 ଟଙ୍କା ଲୋନ୍ ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ସେଇ ଖୁସିରେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ଜବ୍ କରୁଛନ୍ତି କି ବା ବେକାର ଅଛନ୍ତି କି କିଛି କରୁଛନ୍ତି କି ପାଠ ପଢ଼ିକିରି ବେକାର ଅଛନ୍ତି, ଯାହାଦ୍ୱାରା ମୋଦି ସରକାରଙ୍କର ଯେଉଁ ନୂଆ ନୂଆ ସ୍କିମ୍ ଯେଉଁ ଅଛି, ଆପଣଙ୍କୁ ପୁରା ଡେଭଲପ୍ କରିବା ପାଇଁ ଇମ୍ପ୍ରୁଭ୍ ଆପଣ କରିପାରିବେ। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରହି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ସୁଦ୍ଧା, କୌଣସି ଜବ୍ କରୁଛନ୍ତି କି ନାହିଁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। କାରଣ ଆମେ ଚେଷ୍ଟା କରିବୁ ଓଡ଼ିଶାର ଯେତେ ବି ମାନେ ବେକାର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ କିଛି ଜବ୍ ଅପଡେଟ୍ ଦେବା ପାଇଁ ଓ ସେମାନଙ୍କୁ ଏଇ ସରକାରଙ୍କର ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ସରକାର ସବୁଠୁ ବଡ଼ ସ୍କିମ୍ ଦେଉଛନ୍ତି। କାରଣ ଜଣକୁ ରହିବାକୁ ହେଲେ ପ୍ରକୃତରେ ତାର ନିଜର ଗୋଟେ ଘର ଦରକାର, ଯାହା ମୋଦି ସରକାର 2022 ସୁଦ୍ଧା ସମସ୍ତଙ୍କ ପାଇଁ ନିଜ ନିଜର ଘର ପାଇଁ ଅର୍ଥରାଶି ଦେଉଛନ୍ତି 1,30,000। ସିଧାସଳଖ ଆପଣ କହିପାରିବେ, ଆପଣ ଜାଣିଥିବେ ସିଧାସଳଖ ଭାବେ, କାରଣ ମୋଦି ସରକାର ଟାର୍ଗେଟ ରଖିଛନ୍ତି 2022 ସୁଦ୍ଧା ସମସ୍ତଙ୍କ ପାଖରେ ନିଜର ଘର, ପକ୍କା ଘର ରହିବା ଦରକାର। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କର ଚାଳ ଘର କି ପକ୍କା ଘର କି କେଉଁ ଘର, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ। ଏଥିପାଇଁ ଆପଣ କ'ଣ କରିବେ? ଏଥିପାଇଁ ଆପଣ ସିଧାସଳଖ ଭିଡ଼ିଓର ଲାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସରେ ବତେଇଦେବି ଆପଣ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରି ଆପଣ ନିଜର ଗୋଟେ ଘର ପାଇପାରିବେ। ହଁ, ମନେ ରଖିବେ, ଆପଣଙ୍କର ଯଦି ପକ୍କା ଘର ନଥିବ, ଚାଳ ବା କଚ୍ଚା ଘର ଥିବ, ତାହେଲେ ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଘର ମିଳିପାରିବ। ଦେଖନ୍ତୁ, ସେକେଣ୍ଡରେ ଯେଉଁ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, କାରଣ ଛାତ୍ରଛାତ୍ରୀମାନେ କିଛି ଆଜିକାଲି କରିବାକୁ ଚାହୁଁଛନ୍ତି, ବିଜନେସ୍ ବେପାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଅର୍ଥରାଶି ଅଭାବ ହେଉଛି, ସେମାନଙ୍କୁ ଟଙ୍କା ଅଭାବ ହେଉଛି, ସେମାନେ କିଛି କରିପାରୁନାହାନ୍ତି, ପାଠ ପଢ଼ିକିରି ବେକାର ଅଛନ୍ତି, ଛାତ୍ରଛାତ୍ରୀମାନେ କିଛି କରିପାରୁନାହାନ୍ତି। ସେଥିପାଇଁ ସରକାର ଯେଉଁ ବହୁତ ବଡ଼ ସ୍କିମ୍ ଚାଲୁ କରିଛନ୍ତି 2015 ମସିହାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 13 କରୋଡ଼ ଛାତ୍ରଛାତ୍ରୀ ଏଥିରେ ଅନ୍ତର୍ଭୁକ୍ତ ହେଇସାରିଲେଣି, ଯାହାଦ୍ୱାରା ଆପଣ ଜାଣିପାରିଥିବେ ସିଧାସଳଖ ଆପଣଙ୍କୁ 50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯାହାଦ୍ୱାରା ଆପଣ ମାତ୍ର 0.10% ଇଣ୍ଟରେଷ୍ଟରେ, ଯାହାଦ୍ୱାରା ଆପଣ ସିଧାସଳଖ କିଛି ବିଜନେସ୍ କରିକିରି ସେଇ ଲୋନ୍କୁ ଆପଣ ସୁଝିପାରିବେ। କାରଣ ଆପଣ ବାହାରୁ ଯଦି ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ 3ରୁ 10 ଟଙ୍କା ପର୍ଯ୍ୟନ୍ତ ସୁଧହାର ଦେବାକୁ ପଡ଼ୁଛି। କିନ୍ତୁ ଏଠି ମାତ୍ର 0.10% ହାରରେ ଆପଣ ସୁଧ ହାରିକିରି ଯେଉଁ ବର୍ଷକୁ 5ରୁ 10 ହଜାର ମାତ୍ର ସୁଧ ଦେଇକିରି 4-5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣି ଆପଣ ନିଜର କିଛି ବିଜନେସ୍ ବେପାର କରିପାରିବେ। ଓଡ଼ିଶାର ଡେଭଲପ୍ ହେବା ସହିତ ଭାରତର ମଧ୍ୟ ଜିଡିପିରେ କିଛି ଗ୍ରୋଥ୍ ହେଇପାରିବ। ସେଥିପାଇଁ ମୋଦି ସରକାର 2015 ମସିହାରୁ ମୁଦ୍ରା ଯୋଜନା ଷ୍ଟାର୍ଟ କରିସାରିଲେଣି, ଯାହାଦ୍ୱାରା ଭାରତର 13 କୋଟି ଛାତ୍ରଛାତ୍ରୀ ନେଇକରି ବର୍ତ୍ତମାନ ବିଜନେସ୍ କରି ବହୁତ ଡେଭଲପ୍ ମଧ୍ୟ କରିସାରିଲେଣି। ଯାହାଦ୍ୱାରା ଆପଣ ମିଳିଛି ନା ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯାହାଦ୍ୱାରା ଆପଣ କ'ଣ କରିବା ପାଇଁ ଏଥିପାଇଁ ପଡ଼ିବ? ଆପଣ କିଛି କରିବା ପାଇଁ ନାହିଁ। ଯଦି ଅନଲାଇନ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଯଦି ଅନଲାଇନ୍ ମଧ୍ୟ ଯଦି ଆପଣ ଆପ୍ଲାଏ କରିପାରିବେନି, ମାତ୍ର ଆପଣ ନିୟରେଷ୍ଟ ଷ୍ଟେଟ୍ ବ୍ୟାଙ୍କକୁ ଯାଆନ୍ତୁ, ସିଧାସଳଖ ବ୍ରାଞ୍ଚ ମ୍ୟାନେଜର ସହିତ କଥା ହୁଅନ୍ତୁ। ସିଧାସଳଖ ଆପଣଙ୍କୁ ମାତ୍ର 2 ମିନିଟ୍ରେ ଆପଣଙ୍କୁ ସିଧାସଳଖ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଆପଣ ନିଜର ବିଜନେସ୍ ବେପାର ମଧ୍ୟ କରିପାରିବେ ଓ ବହୁତ ଆପଣ ପରିବାର ସହିତ ଶାନ୍ତିରେ ରହିପାରିବ। କାରଣ ଆଜିକାଲି ଟଙ୍କା ଅଭାବ ଥିଲେ ମଣିଷ ଶାନ୍ତି ପାଏ ନାହିଁ। ଆପଣ ଜାଣିଥିବେ, ସବୁ କିଛି କ୍ଷେତ୍ରରେ ଟଙ୍କା ହିଁ ଲାଗିଥାଏ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ କରିଦେବେ, ଯାହାଦ୍ୱାରା ଆପଣ ସବୁ କିଛି ଯେଉଁ ନୂଆ ନୂଆ ସ୍କିମ୍, ଯେଉଁ ସରକାରଙ୍କର ନୂଆ ନୂଆ ଡେଭଲପ୍ କରିବା ପାଇଁ, ଛାତ୍ରଛାତ୍ରୀ କି ଇମ୍ପ୍ରୁଭ୍ କରିବା ପାଇଁ, ସେ ବିଷୟ ନେଇ ଆମେ ଭିଡ଼ିଓ ବନେଇଥାଉ। ସେ ବିଷୟ ନେଇ ଆପଣ ଭିଡ଼ିଓ ଦେଖିପାରିବେ। ହଁ, ମନେ ରଖିଥିବେ, ଆପଣ ଅନ୍ୟର ମଧ୍ୟ ସାହାଯ୍ୟ କରନ୍ତୁ, କାରଣ ଅନ୍ୟର ସାହାଯ୍ୟ କଲେ ଆପଣଙ୍କୁ କିଛି ଗ୍ରାଟିଟ୍ୟୁଡ୍ ମିଳିବ, ଆପଣ ମନରେ ବହୁତ ଖୁସି ଆସିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶାର ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। କାରଣ ସମସ୍ତେ 50,000 ଲେଖେ ଲୋନ୍ ନେଲେ ଓଡ଼ିଶାର ଯେଉଁ ଅଛନ୍ତି ବର୍ତ୍ତମାନ ୟୁଥ୍ ଜେନେରେସନ୍, ଯେଉଁ 50ରୁ 60 ଲକ୍ଷ ଅଛନ୍ତି ଛାତ୍ରଛାତ୍ରୀ, ଯାହାଦ୍ୱାରା ସେମାନେ କିଛି ଡେଭଲପ୍ ବା ଇମ୍ପ୍ରୁଭ୍ କରିପାରିବ।